ସପ୍ତାହକ ଭିତରେ ଶ୍ରୀମନ୍ଦିର ଭିତରୁ ତିନି ତିନିଟି ହିଡେନ୍ କ୍ୟାମେରା ଧରାପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନର ଚେତା ପଶିଛି। ଘଟଣା ପରେ ଶ୍ରୀମନ୍ଦିର ଆଇନକୁ ଅଧିକ କଠୋର କରିବା ସହିତ ଆଇନରେ ସଂଶୋଧନ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଚାରିଟି ବିନ୍ଦୁ ଉପରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ମହାପ୍ରଭୁଙ୍କର ସଂସ୍କୃତି ଗରିମାକୁ କ୍ଷୁଣ୍ଣ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ ହୋଇଛି। ସୋସିଆଲ ମିଡିଆରେ ଭାବବେଗକୁ ଆଘାତ ଦେଲା ଭଳି ପୋଷ୍ଟ କଲେ କଠୋର ଦଣ୍ଡବିଧାନ, ଅର୍ଥାତ୍ ଅଭିଯୁକ୍ତଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ଏବଂ ଏନ୍ବିଡବ୍ଲ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏହା ସହିତ କୌଣସି ବ୍ୟକ୍ତି ଜାଣତରେ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ର ବ୍ୟବହାର କରନ୍ତି, ତାହେଲେ 1000 ଟଙ୍କାର ଜରିମାନା ଦେବା ପାଇଁ ପ୍ରସ୍ତାବ ରହୁଛି। ସେହିପରି ଶ୍ରୀମନ୍ଦିର ଉପରେ ଅନଧିକୃତ ଭାବରେ ଡ୍ରୋନ୍ ଉଡ଼ାଇଲେ କଠୋର ଦଣ୍ଡବିଧାନ ସହିତ ଏନ୍ବିଡବ୍ଲ୍ୟୁ ଲାଗୁ କରାଯିବା ନେଇ ସୁପାରିଶ କରାଯାଉଛି। ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ କ୍ରମେ ଶ୍ରୀମନ୍ଦିର ଆଇନ 1995 ଅନ୍ତର୍ଗତ ଦଣ୍ଡବିଧାନ ହୋଇପାରିବ। 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଏହାରି ଭିତରେ ବଦଳିବ ଶ୍ରୀମନ୍ଦିରର ଆଇନ। କଡ଼ା ଦଣ୍ଡବିଧାନ ପାଇଁ ପ୍ରଚଳିତ ଆଇନରେ ଏକ ବଡ଼ ସଂଶୋଧନ କରାଯିବ। ଶ୍ରୀମନ୍ଦିର ଆଇନକୁ ଅଧିକ କଠୋର କରାଯିବ, ଇଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଆଇନରେ ସଂଶୋଧନ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଏନେଇ ମନ୍ଦିର ପ୍ରଶାସନ କହିସାରିଛି। ଚାରିଟି ବିନ୍ଦୁ ଉପରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ ଶ୍ରୀମନ୍ଦିର ପ୍ରଶାସନ। ଚାରିଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯିବ। ଶ୍ରୀମନ୍ଦିର ଭିତରକୁ ଜାଣତରେ କ୍ୟାମେରା ନେଲେ 1000 ଟଙ୍କା ଜରିମାନାର ବ୍ୟବସ୍ଥା କରାଯିବ। ଏ ଜରିମାନା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ମତ ଆସିଛି। ମହାପ୍ରଭୁଙ୍କ ସଂସ୍କୃତି ପରମ୍ପରାର ଗରିମା ଜାଣତରେ କ୍ଷୁଣ୍ଣ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୋସିଆଲ ମିଡିଆରେ ଭାବବେଗକୁ ଆଘାତ ଦେବା ଭଳି ପୋଷ୍ଟ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। 7 ବର୍ଷ ସଶ୍ରମ କାରାଦଣ୍ଡ ସହିତ ଏନ୍ବିଡବ୍ଲ୍ୟୁ ଜାରି କରାଯିବା ନେଇ ପ୍ରସ୍ତାବ ମଧ୍ୟ ରହୁଛି। ଶ୍ରୀମନ୍ଦିର ଉପରେ ଅନଧିକୃତ ଡ୍ରୋନ୍ ଉଡ଼ାଇଲେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିରର ଆଇନ 1995 ଅନୁଯାୟୀ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ମଧ୍ୟ ପ୍ରସ୍ତାବ ରହୁଛି। ଶ୍ରୀମନ୍ଦିର ଆଇନ 1995 55 ଅନୁସାରେ ଇଏ ନିଷ୍ପତ୍ତି ଗ୍ରହଣ କରାଯିବ। ଶ୍ରୀମନ୍ଦିର ଆଇନରେ ସଂଶୋଧନ କରାଯିବ। ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଅନ୍ୟପଟେ ଦେଖିବା, ରାଜ୍ୟ ସରକାରଙ୍କୁ ଚାରିଟି ପ୍ରସ୍ତାବ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। ପ୍ରଥମତଃ, ଜାଣିଶୁଣି ମୋବାଇଲ ବ୍ୟବହାର କରିବା, ମହାପ୍ରଭୁଙ୍କର ସଂସ୍କୃତି ଗରିମା କ୍ଷୁଣ୍ଣ ହେବା ପାଇଁ ଦିଆଯିବ ନାହିଁ। ସୋସିଆଲ ମିଡିଆରେ ଭାବବେଗକୁ ଆଘାତ ଦେଲେ କଠୋର ଦଣ୍ଡ ମିଳିବ। ଅନ୍ୟପଟେ ଏନ୍ବିଡବ୍ଲ୍ୟୁ ଜାରି ସହିତ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିବ।